ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଭାଟକୁମରଡ଼ା ମେଡିକାଲରେ ଅବ୍ୟବସ୍ଥା। ବିଭିନ୍ନ ଦାବି ନେଇ ସ୍ୱାସ୍ଥ୍ୟକର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଧମକ ଦେଇଛନ୍ତି। ଏନେଇ ବାରମ୍ବାର ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ଆସନ୍ତା 26 ତାରିଖ ଦିନ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏହାକୁ ଖଣ୍ଡନ କରିଛନ୍ତି।
ସମସ୍ତଙ୍କର 10,000, 12,000, 15,000 ଲେଖା କମ୍ କମ୍ ଆସିଛି। ମଝିରେ ଥିବା କ୍ଲର୍କ 38,000 କରିଥିଲେ, ଏବେ ଯେଉଁ ନ୍ୟୁ କ୍ଲର୍କ ଚାର୍ଜରେ ଅଛନ୍ତି ସେ 24,000 କରୁଛନ୍ତି। ହେଲେ ଆମ ଦରମାଟା କେତେ ଆମେ ଜାଣିପାରୁନୁ ଠିକ୍ରେ। ସେଇ ଦରମା ବି ଠିକ୍ରେ ମିଳୁନି ମାସକୁ ମାସ। ମୋର ଏବେ 4 ମାସ ହେଲାଣି ଦରମା ହେଇନି।
ଖାଲି ମିଥ୍ୟା ପ୍ରତିଶ୍ରୁତି, ଆମକୁ କେବଳ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ହିଁ ରହିଯାଉଛି, ସେଟା ପାଣିରେ ଗାର। କୌଣସି ପ୍ରତିଶ୍ରୁତି ପୂରଣ ହେଇପାରୁନି ସାର୍। ଆପଣ 18 ତାରିଖରେ, 18/2/2019ରେ ଆମେ ଏଇ ଆନ୍ଦୋଳନ କରିବା ପାଇଁ ଆମେ ଯାଇଥିଲୁ। ଆଉ ୟା ମାଧ୍ୟମରେ ମଧ୍ୟ ପ୍ରେସ୍ ମିଟ୍ ମଧ୍ୟ ଦ୍ୱାରା ଜଣା ହେଇଥିଲା, କିନ୍ତୁ ସେଥିପ୍ରତି ମଧ୍ୟ କୌଣସି ଷ୍ଟେପ୍ସ ନିଆଯାଇନି ଆଜି ପର୍ଯ୍ୟନ୍ତ ସାର୍। ସାର୍, ଆସନ୍ତା 26/6/2019 ତାରିଖରେ ପୁଣି ଆମେ ପୁରା ଧାରଣାରେ ବସିବୁ ସାର୍, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ, ପୁଣି ଏଇ ଭାଟକୁମୁଡ଼ା ମେଡ଼ିକାଲରେ ହିଁ ବସିବୁ।
ତଦନ୍ତ କରି ଦେଖିଲି ଯେ କିଛି ଜଣଙ୍କର କାମ ବାକି ଥିଲା। ତେଣୁ ଆମର ଏଇଠୁ CDM ଅଫିସରୁ କ୍ଲର୍କ ଆକାଉଣ୍ଟାଣ୍ଟମାନଙ୍କୁ ପଠେଇକି ସେମାନଙ୍କର ସବୁ ସର୍ଭିସ୍ ପାର୍ଟିକୁଲାର୍ସ, ସେମାନଙ୍କର ଏରିୟର ସବୁ ରେଗୁଲାରାଇଜ୍ କରିକିରି ପ୍ରାୟ ସମସ୍ତଙ୍କର ଦିଆ ହେଇସାରିଲାଣି। ଆଉ ଯେଉଁଟା ବହୁତ ଦିନରୁ ଏରିୟର ଯେଉଁମାନଙ୍କର ବାକି ଅଛି, ସେମାନଙ୍କର ଆଲଟମେଣ୍ଟ ଆସିଲେ ସେମାନଙ୍କୁ ମିଳିଯିବ।
23 ଦଫା ଦାବି ନେଇ ବଲାଙ୍ଗୀର ଭିଲେଜର୍ସ ଇଣ୍ଡିଆ ପାର୍ଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏହି ଧାରଣା ଦେଇଛନ୍ତି ଆନ୍ଦୋଳନକାରୀମାନେ। ରାସ୍ତା ପ୍ରଶସ୍ତୀକରଣ ପାଇଁ କଟାଯାଇଥିବା ଗଛ ସ୍ଥାନରେ ବୃକ୍ଷରୋପଣ, ଭୂମିହୀନ ବାସିନ୍ଦାଙ୍କୁ ଜାଗା ମିଶନ ଏବଂ ବସୁନ୍ଧରା ଯୋଜନାରେ ପଟ୍ଟା ପ୍ରଦାନ ଭଳି 23 ଦଫା ଦାବି ରହିଛି।
ସରକାର ଆମକୁ ସେ ଦାବିର ପୂରଣ ନାଇଁ କରିବେ, ଜିଲ୍ଲା ପ୍ରଶାସନ ନାଇଁ କରବା, ତାହେଲେ ଆମେ ଆଜିଠାରୁ 17 ତାରିଖରୁ ଅନିଶ୍ଚିତକାଳୀନ ଧାରଣାରେ ବସି ରହମୁ। ହଁ, ଅନ୍ତିମ ଫଇସଲା ସାର୍। ଆମେ ନିଶ୍ଚିତ ଭାବରେ ଆମର ଜନସାଧାରଣ ବଲାଙ୍ଗୀର ଉନ୍ନତି ପାଇଁ ଆମେ ଜାଗାରେ ବସି ରହମୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଖୋଲା ପତ୍ର ଦେଇଛୁ।
ପାଣି ପାଇଁ ରାସ୍ତା ଅବରୋଧ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଖୁଦପେଜ ପଞ୍ଚାୟତକୁ ପାଣି ଯୋଗାଣ ଦାବିରେ ସ୍ଥାନୀୟ ଲୋକେ ଖଡ଼ିଆଳ ବୋଡେନ୍ ରାସ୍ତା ଅବରୋଧ କରିଥିଲେ। ସମସ୍ୟାର ସମାଧାନ 15 ଦିନ ଭିତରେ କରିବା ପାଇଁ ଖଡ଼ିଆଳ ବିଡିଓ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଜଗତସିଂହପୁର ଜିଲ୍ଲାରେ ଡାକ୍ତରଙ୍କ ଉପରେ ଆକ୍ରମଣର ପ୍ରତିବାଦକୁ ସମର୍ଥନ କରାଯାଇଛି। ଆଇଏମ୍ଏ ଜଗତସିଂହପୁର ଶାଖା ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆୟୋଜିତ ପ୍ରତିବାଦ ସଭାରେ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି ଏବଂ ଆଜିଠୁ କଳାବ୍ୟାଚ୍ ପରିଧାନ କରି ଡ୍ୟୁଟି କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହ ଏହି ସଂକ୍ରାନ୍ତୀୟ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଜଣେ ଡାକ୍ତର ଜୀବନ ସହ ଯୁଝୁଛନ୍ତି, ସେଇଥିପାଇଁ ଆମେ ସମସ୍ତେ ମର୍ମାହତ, ସବୁ ଡାକ୍ତର।
ଅସହ୍ୟ ଗରମ ଗୁଳୁଗୁଳି ସାଙ୍ଗକୁ ଦୁର୍ଦ୍ଦଶା ବଢ଼ାଇଛି ଅଘୋଷିତ ବିଦ୍ୟୁତ୍ କାଟ। ଘରେ ହେଉ ବା ହସ୍ପିଟାଲ, ସବୁଠି ନାକେଦମ ହୋଇଛନ୍ତି ଲୋକେ। କିଏ ମେଡିକାଲ ବାରଣ୍ଡା ତ ଆଉ କିଏ ଗଛ ତଳେ ଆଶ୍ରୟ ନେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଲାଇନ୍ କଟୁଥିବାରୁ ଏଭଳି ହଇରାଣ ହେଉଛନ୍ତି ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଏବଂ ମହେନ୍ଦ୍ରଗଡ଼ ପଞ୍ଚାୟତ ସମେତ ନୂଆଗଡ଼ା ବ୍ଲକର ତିନୋଟି ପଞ୍ଚାୟତବାସୀ। ସେମାନେ ଅଭିଯୋଗ କରିଛନ୍ତି, ଦିନକୁ ଘଣ୍ଟାଏ ମଧ୍ୟ ଲାଇନ୍ ରହୁନାହିଁ। ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ସରକାରୀ ଏବଂ ବେସରକାରୀ ଅଫିସରେ ମଧ୍ୟ ଅନଲାଇନ୍ କାମ ହୋଇପାରୁନାହିଁ ଏବଂ ମେଡିକାଲ ପରିଚାଳନା କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଦେଉଛି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆନ୍ଦୋଳନକୁ ଓହ୍ଲାଇବାକୁ ସରବାର ହେଉଛନ୍ତି ଲୋକେ। ତେବେ ସାଉଥ କୋ ସେକ୍ସନର ଏହା ଏକମାତ୍ର ଫିଡର ହୋଇଥିବାରୁ ଏହାର ଅଧୀନରେ ବହୁ ବ୍ରାଞ୍ଚ ଲାଇନ୍ ଅଛି। ଅଞ୍ଚଳରେ କେଉଁଠି ବି ସମସ୍ୟା ହେଲେ ଏଠାରେ ବିଦ୍ୟୁତ୍ କାଟ ହୋଇଥାଏ। ତେଣୁ ଏହି ଅସୁବିଧା ଦୂର କରିବାକୁ ସବଷ୍ଟେସନ କରାଯାଉଛି। ଖୁବ୍ଶୀଘ୍ର କାର୍ଯ୍ୟକ୍ରମ ହେଲେ ବିଦ୍ୟୁତ୍ ସମସ୍ୟା ଦୂର ହେବ ବୋଲି କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ପୁଅକୁ 9ଟା ରାତି ଧରି ଆସିଛୁ, ଦେହ ଖରାପ, ଟାଇଫଏଡ଼୍ ହେଇଛି ପୁଅକୁ। ଆସିଲୁ ଘରେ, ମେଡ଼ିକାଲ ଭିତରେ ପଶିଲୁ, ହେଲେ ସେ ଚେକଅପ୍ କଲୁ, ସେଲେନ୍ ଫେଲେନ୍ ଦେଲେ। ହେଲେ କରେଣ୍ଟର ଟିକେ ପ୍ରୋବ୍ଲେମ୍ ହେବାରୁ ଆମେ ବାହାରକୁ ବାହାରି ବସିଛୁ।
ବାରମ୍ବାର ବିଜୁଳି କଟ୍ ହେବା ଦ୍ୱାରା ଲୋକଙ୍କର ଏଇ ଯେଉଁ ଅସହ୍ୟ ଖରା ଗୁଳୁଗୁଳିକି ଆଉ ଘରେ ମଧ୍ୟ ତ ରହିପାରୁନାହାନ୍ତି, ସେମାନେ ବାହାରେ ବୁଲୁଛନ୍ତି। ଏଭଳି ଭାବରେ ସବୁବେଳେ ଯଦି ସମସ୍ୟା ରହେ, ତାହେଲେ ଆମେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛୁ।
ଚନ୍ଦ୍ରଗିରିରେ ଷ୍ଟ୍ରକ୍ଚର କାମ ଚାଲିଛି, ସେ ପାଖାପାଖି 80% କମ୍ପ୍ଲିଟ୍ ହେଇଗଲାଣି, ଆଉ 20% ଅଛି। ମୁଁ ସାର୍ଙ୍କ ସହିତ କଥା ହେଉଥିଲି, ସେ କହୁଥିଲେ ଏ ମାସ ଭିତରେ ଯେମିତି ହେଲେ ଚାର୍ଜ କରିଦେବା ବୋଲି। ନୂଆ ଷ୍ଟ୍ରକ୍ଚରଟା ହେଇଗଲେ ସବୁ ପର୍ସନ୍ ଅଲଗା ହେଇଯିବ, ମହେନ୍ଦ୍ରଗଡ଼ ପାର୍ଟ ଅଲଗା ହେଇଯିବ, ଚନ୍ଦ୍ରଗିରି ଟାଉନ୍ ପାଇଁ ଅଲଗା ଗୋଟେ ଫିଡର ବାହାରିବ, ପ୍ଲସ୍ ରୁରାଲ୍ ପାଇଁ ଆଉ ଗୋଟେ ଫିଡର ବାହାରିବ। ତେଣୁ ସମସ୍ତଙ୍କର ପାର୍ଟ ଅଲଗା ହେଇଗଲେ ନିଶ୍ଚିତ ଭଲ ସପ୍ଲାଏ ରହିବ।
କଟକ ଜିଲ୍ଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ନେମାଳ ବଟରେ ଦେବସ୍ନାନ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଛି। ଏନେଇ ପୀଠରେ ପ୍ରବଳ ଜନସମାଗମ ହୋଇଥିଲା। ପ୍ରଶାସନ ପକ୍ଷରୁ ଭିଡ଼କୁ ନଜର ରଖି ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆମେ ପ୍ରତିବର୍ଷ ଏଠିକି ଆସୁ ଆଉ ପ୍ରତିବର୍ଷ ବି ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ହୁଏ। ଏଥର ସବୁଠୁ ଏଥର ବି ବହୁତ ଭିଡ଼ ହେଇଛି।
ଆଉ ସେ ଭିଡ଼ ଭିତରେ ବି ଆସି ଠାକୁରଙ୍କୁ ଦର୍ଶନ କରିବାର ସିଏ ଆନନ୍ଦ ବହୁତ ଭଲ ଲାଗୁଛି। ହଁ, ପୁରୀ ତ ସେମିତି ଆମେ ଦୂର ହେଉଛି, ତାପରେ ଆମର ଠାକୁରଙ୍କ ପାଖରେ ଆମେ ପ୍ରତିବର୍ଷ ଏଇଠିକି ଆସୁ। ଠାକୁରଙ୍କର ଏଇଠି ଆମର ମାନେ ପାଖ ହେଉଛି, ତାପରେ ଠାକୁରଙ୍କ ପାଖରେ ଗାଦି ଯେତେବେଳେ ଅଛି, ଆମର ମାନସିକ ବି ଏଠି ଠାକୁରଙ୍କ ଦ୍ୱାରା ଆମର ବହୁତ ପୂରଣ ହେଇଛି। ଯାହା ଯାହା ମାଗୁ ଠାକୁରଙ୍କ ଦ୍ୱାରା ଆମର ତା ପୂରଣ ହେଇଛି। ସେଥିପାଇଁ ବେଶୀ ଭଲ ଲାଗେ ଏଠିକି ଆସିବା ପାଇଁ। ଆଉ
ସୁନାର ଗରାରେ ଯେତେବେଳେ 108 ପାଣିରେ ଢାଳି ହେଉଛନ୍ତି, ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଜଣେ ଭକ୍ତ ହିସାବରେ ସୁନାର କଳସ କେବେ ପାଇବେନି। ତେଣୁ ଭକ୍ତମାନଙ୍କର ଥିବା ଯେଉଁ ଶ୍ରୀଫଳ ଆଜି 108 ଗରା ଭଳି କେତେ ଗରାର ପାଣି ପ୍ରଭୁ ଆଜି ମହାସ୍ନାନ ଏଠି କରିବେ। ଏବଂ ଭକ୍ତମାନଙ୍କର ଯେଉଁ ପେଡ଼ି ଭୋଗ, ଯେଉଁ ପେଡ଼ି ଭୋଗକୁ ଯାହାକୁ କି ପ୍ରଭୁ ନିଜେ ତାଙ୍କରି ଆଗରେ ଖୋଲା ହେବ ଏବଂ ପ୍ରଭୁ ନିଜେ ସେଇ ନୈବେଦ୍ୟ ଗ୍ରହଣ କରିବେ ଏବଂ ପ୍ରଭୁ ନିଜେ ଚଳୁରେ ଦର୍ଶନ ନଦେଲେ ଏ ପେଡ଼ି ଭୋଗ ହେବ।
ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ହୋଇଉଠିଛି ବାରିପଦାର ହରି ବଳଦେବଜୀଉ ମନ୍ଦିର। ପରମ୍ପରା ଏବଂ ରୀତିନୀତି ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମହାସ୍ନାନ ସମ୍ପନ୍ନ ହୋଇଛି। ଭୋର 4ଟାରୁ ମଙ୍ଗଳ ଆଳତୀ ପରେ ତିନି ଠାକୁରଙ୍କୁ ଗୋଟିଏ ପହଣ୍ଡିରେ ସ୍ନାନମଣ୍ଡପ ଅଣାଯାଇଥିଲା। ଏହାପରେ ପଞ୍ଚାମୃତ, ଗଙ୍ଗା ଜଳ, ପଇଡ଼ ଜଳରେ ସ୍ନାନ ପରେ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ ଶ୍ରୀଜୀଉ। ଏହାପରେ ତିନି ଠାକୁରଙ୍କ ଫୁଲ ଚୁଳିଆ ବେଶ କରାଯିବା ପରେ ନୂଆ ଲୁଗା ଲାଗି କରାଯାଇଥିଲା। ତିନି ଠାକୁରଙ୍କ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଅବକାଶ ନୀତି ପରେ ଭକ୍ତମାନଙ୍କ ସାହାଣ ମେଲା ଦର୍ଶନ କରାଯାଇଥିଲା। ଶଙ୍ଖ ଏବଂ ହୁଳହୁଳିରେ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ବାରିପଦାର ହରି ବଳଦେବଜୀଉ ମନ୍ଦିର। ଆଜି ସନ୍ଧ୍ୟାରେ ପୁନେଇ ଚୁଳି ବେଶ ହେବା ପରେ ଗଜବେଶ ହେବାର ପରମ୍ପରା ରହିଛି। ଝିପିଝିପି ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ରାୟଗଡ଼ାରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ସମ୍ପନ୍ନ ହୋଇଯାଇଛି। ଜଗନ୍ନାଥ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଘଣ୍ଟ ଘଣ୍ଟା ବାଜା ବାଜଣାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନବିଧି କରାଯାଇଥିଲା। ସେଠାରେ ପୂଜାର୍ଚ୍ଚନା ପରେ ତିନି ଠାକୁରଙ୍କୁ ସୁଗନ୍ଧିତ ଜଳରେ ସ୍ନାନ କରାଯାଇଥିଲା। ଏହାପରେ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଠାକୁର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳୁ ଶ୍ରୀ ବିଗ୍ରହମାନଙ୍କୁ ଶ୍ରୀମନ୍ଦିରଠାରୁ ପହଣ୍ଡି ଯାତ୍ରା ଯୋଗେ ସ୍ନାନ ମଣ୍ଡପକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କଳସ ଯାତ୍ରା ଏବଂ 108 କଳସ ଜଳରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ସ୍ନାନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶାଗବାରିଆ ଉତ୍କଳମଣି ପୂଜ୍ୟ ପୂଜା ସାଂସଦ ପକ୍ଷରୁ ନିଆରା ରଜ ଉତ୍ସବ ପାଳିତ ହୋଇଛି। ଆଖପାଖ ଚାରୋଟି ପଞ୍ଚାୟତରେ ବୟୋଜ୍ୟେଷ୍ଠଙ୍କୁ ଆମନ୍ତ୍ରଣ କରି ପୂଜ୍ୟ ପୂଜା ପାଳନ କରି ପର୍ବ ପାଳିଥିଲେ ଲୋକେ। ବରିଷ୍ଠ ନାଗରିକ ତଥା ବୃଦ୍ଧ ବୃଦ୍ଧାମାନଙ୍କ ଗୋଡ଼ ଧୋଇବା ସହ ଫୁଲଚନ୍ଦନ ଏବଂ ବସ୍ତ୍ର ପ୍ରଦାନ କରି ରଜ ପର୍ବ ପାଳନ ହୋଇଥିଲା। ପରେ ସୁସ୍ୱାଦୁ ଭୋଜନ ସହ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସେମାନଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଏହି ପୂଜ୍ୟ ପୂଜ୍ୟ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେବ ଏବଂ ସୁସ୍ଥ ସମାଜ ଗଠନ ପାଇଁ ଏକ ପ୍ରୟାସ ହେବ ବୋଲି ଆୟୋଜକ କହିଛନ୍ତି। କେନ୍ଦୁଝର ଜିଲ୍ଲା ଭଣ୍ଡାରୀଡିଆ ପଞ୍ଚାୟତ ନରସିଂହପୁର ଗ୍ରାମରେ ଢିପା ମାଡ଼ ରଜ ପାଳିତ ହୋଇଛି। ରଜ ସଂକ୍ରାନ୍ତିରେ ଗ୍ରାମ ଦେବତୀଙ୍କ ନିକଟରୁ ଆଜ୍ଞାମାଳ ପାଇବା ପରେ ଜଙ୍ଗଲକୁ ଯାଇ ଗାଁ ଲୋକେ ଗଛର ପୂଜାର୍ଚ୍ଚନା କରିବା ସହ ତାହାର ବକଳ ଆଣି ଗ୍ରାମକୁ ଆସିଥିଲେ। ପରେ ପାରମ୍ପରିକ ବାଦ୍ୟ ସହ ଗଛ ଗଣ୍ଡିକୁ ବାଡ଼େଇ ବାଡ଼େଇ ପୂଜାର୍ଚ୍ଚନା କରାଯାଇଥିଲା। ପରମ୍ପରା ଅନୁସାରେ ରଜ ସଂକ୍ରାନ୍ତିରେ ଏଭଳି କଲେ ଗାଁରେ ମଙ୍ଗଳ ହୁଏ ବୋଲି ବିଶ୍ୱାସ ରହିଥିବା ବେଳେ ଏ ନିଆରା ରଜ ଅବସରରେ ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଦୋଳି ଖେଳି ମଜା ନେଇଥିଲେ ଲୋକେ। ଚୌଦ୍ୱାରରେ ବସୁମତୀ ସ୍ନାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜିର ଦିନରେ କୃଷକ ପରିବାରର ମହିଳାମାନେ ବସୁମତୀଙ୍କୁ ସ୍ନାନ କରାଇ କୃଷିକାର୍ଯ୍ୟ ଆରମ୍ଭ କରିଥାନ୍ତି। ଶ୍ରଦ୍ଧା ଏବଂ ଭକ୍ତିର ସହ ଘରେ ଘରେ ପାଳିତ ହୋଇଛି ଏହି ପର୍ବ। ପରିବାରର ମହିଳାମାନେ ସକାଳେ ସ୍ନାନ ସାରି ଅଗଣାରେ ଶିଳ, ଶିଳୁପୁଆ, ଦା, ସୋରିଷ ଆଦି ଥୋଇ ପୂଜାର୍ଚ୍ଚନା କରିଥିଲେ। ଚଳିତ ବର୍ଷ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ସକାଳ 8ଟା ହେଲେ ତାପମାତ୍ରା ବଢ଼ୁଥିବାରୁ ଲୋକେ ଘର ବାହାରକୁ ଯିବା କଷ୍ଟ ହୋଇକବାକୁ ପଡ଼ୁଛି। ଅତ୍ୟଧିକ ତାପମାତ୍ରା ଯୋଗୁଁ ଲୋକେ ଗଛ ତଳେ ବସିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଖରା ସାଙ୍ଗକୁ ପାଣି ପାଇଁ ମଧ୍ୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ଲମତାପୁଟ ବ୍ଲକରେ ସବୁଠାରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ହାଟ ବଜାରକୁ ଆସୁଥିବା ଲୋକେ ଖରା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ଅଞ୍ଚଳରେ ଜଳଛତ୍ର ଖୋଲାଯାଇ ନଥିବାରୁ ପାଣି ଟୋପା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି।
ଜାଣତରେ ଏଇଟା ହିଁ ପ୍ରଥମ ଖରା। ଏତେ ଖରା, ଏତେ ଖରା ଯେ ଆମର ଲମତାପୁଟ, କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକଟା ସବୁବେଳେ ଥଣ୍ଡା ରୁହେ। ଅବଶ୍ୟ ଏ ବର୍ଷ ଯେଉଁ ଖରା ହେଇଛି, ମାନେ ଆଉ କହିହେବ ନାହିଁ। ଏଇଟା 40 ଡିଗ୍ରୀ ପରେ ଯାହା ଥିବ ଯାହା ଜଣାପଡ଼ୁଛି। ଆମେ ତ ଏତେ କିଛି ଇଏ କରିପାରୁନୁ, ସେ ଡିଗ୍ରୀ ଏଟାର ଜାଣିପାରୁନୁ, ମାତ୍ର 40 ଡିଗ୍ରୀ ପରେ ଥିବ। ପୁରା ଲୋକ ଅନ୍ତସନ୍ତ ହେଇକିରି ପାଣି ପାଇଁ ବହୁତ ବିକଳ ହେଇକିରି ଇଏ ରହୁଛନ୍ତି।
ସକାଳ 6ରୁ ପଦାକୁ ବାହାରି ହେଉନାହିଁ, ପ୍ରବଳ ଖରା, ଯୋଉ ପ୍ରକାର ଶୋଷ ପ୍ରାଣ ବିକଳରେ ପାଣି ତ ଏଠି ମିଳିବାଟା ଅଭାବ।
ବହୁତ ଖରା ହେଉଛି, ତେଣୁ ଗଛ ଛାଇ ଖୋଜି ବୁଲୁଛନ୍ତି ଲୋକ। ହାଟରେ ଆଇବା ଲୋକ ଯାକ ମୁହଁ ବୁଲେଇ ଜଣେ ତଳେ ପଡ଼ିଗଲା, ମୁଁ ଦେଖୁଥିଲି। ବହୁତ ପ୍ରବଳ ଖରା, ଆଜି କେ ବର୍ଷ ବି ଆମେ ଦେଖିନଥିଲୁ, ପ୍ରଥମ ବର୍ଷ ଏଇଟା।
ନବରଙ୍ଗପୁର କୋଡିଙ୍ଗା ଥାନାରେ ପୋଲିସ ମାଡ଼ରେ ଅଭିଯୁକ୍ତଙ୍କ ମୃତ୍ୟୁ ଅଭିଯୋଗ। ଘଟଣାର ହେଲା ସମାଧାନ। ସ୍ଥାନୀୟ ତହସିଲଦାର ଏବଂ ଡାବୁଗାଁ ବିଧାୟକ ମନୋହର ରନ୍ଦାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ମୃତକଙ୍କ ପରିବାର ଲୋକେ ଶବକୁ ଗ୍ରହଣ କରିବା ସହ ଅନ୍ତିମ ସଂସ୍କାର କରିଛନ୍ତି। ମୃତକଙ୍କ ପରିବାର ଲୋକଙ୍କୁ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି।
ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ ତାର ଆକ୍ଚୁଆଲି ମୃତ୍ୟୁ କାହିଁରେ ହେଇଛି। ଏବଂ ଆମର ଦାବି, ପରିବାରଙ୍କର ଏବଂ ଗ୍ରାମବାସୀ ଏବଂ ଅଞ୍ଚଳର ବାସୀଙ୍କର ଦାବି ଥିଲା, ଯେଉଁ ବ୍ୟକ୍ତି ବିଶେଷ ମାନେ ଭୁଲ କରିଛନ୍ତି ବା ଯେଉଁ ବ୍ୟକ୍ତି ବିଶେଷ ମାନେ ଏଠାରେ ଯେଉଁ ଗୋବର୍ଦ୍ଧନ ବେନାନୀଙ୍କର ମୃତ୍ୟୁରେ ଯେଉଁ ପ୍ରକାର ବ୍ୟବସ୍ଥା ହେଲା, ତାହିଁରେ ଯେଉଁ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଇନକ୍ୱାରି କଲା ପରେ ଜଣାପଡ଼ିବ ଏବଂ ଇନକ୍ୱାରି ପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେଇ ଅଫିସର କି କୌଣସି ଯେଉଁ ବ୍ୟକ୍ତି ବିଶେଷ ମାନେ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାଙ୍କର ପରିବାରର ଭରଣ ପୋଷଣ କେମିତି ହେବ, ସେଇ ପାଇଁ ସେମାନଙ୍କର ଡିମାଣ୍ଡ ଥିଲା। ଏବଂ ଆମେ ଆଲୋଚନା କରିକି ତାକୁ କିଭଳି ଭାବରେ ସମାଧାନ କରାଯିବ ସେଇଥିପାଇଁ ନିଷ୍ପତ୍ତି ନେଇ ଆଜି କ୍ଷତିପୂରଣ ପାଇଁ ଆମେ ଅଧିକରୁ ଅଧିକ ଚେଷ୍ଟା କରୁଛୁ, ଅଧିକ ଅଧିକ କ୍ଷତିପୂରଣ ପାଇବେ ତାଙ୍କ ପରିବାରର ସମସ୍ତେ ଯେଉଁମାନେ ଅଛନ୍ତି।
ସକାଳେ ଆଜି ସ୍ଥାନୀୟ MLA ମହୋଦୟ ଆସିଲେ। ଆମେ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆସିକି ସେମାନଙ୍କର କ'ଣ କ'ଣ ଦାବି ଅଛି ସେ ବିଷୟରେ ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଆଉ ସେଥିରେ ସେମାନେ ରାଜି ହେଇଗଲେ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ସେମାନଙ୍କୁ ଯାହା ଯାହା ଦାବି ଅଛି ସେ ଦାବି ଗୁଡ଼ାକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା।
ଆଶା ପରବର୍ତ୍ତୀ ଖବରକୁ। ମଦ ଚୋରା ଚାଲାଣ ବେଳେ ଧରିଲା ପୋଲିସ। ଜଗତସିଂହପୁର ନାଉଗାଁ ଥାନା ଗୋଠଦା ମଠ ନିକଟରୁ 50 ପେଟି ମଦ ଜବତ ହୋଇଛି। ସୂଚନା ମୁତାବକ ଏକ ବୋଲେରୋରେ ମଦ ଚାଲାଣ ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏନେଇ ନାଉଗାଁ ଥାନାରେ ଏକ ମାମଲା ରୁଜୁ ହୋଇଛି। କିଏ କେଉଁଆଡ଼େ ଏହି ମଦ ନେଇ ଯାଉଥିଲା ତାର ତଦନ୍ତ କରାଯାଉଥିବା କହିଛନ୍ତି ଜଗତସିଂହପୁର ସଦର SDPO। ଫୁଲବାଣୀରେ ୟୁଥ୍ ଫର୍ ଚେଞ୍ଜ ଅନୁଷ୍ଠାନ ପକ୍ଷରୁ ମୃତ ଯବାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ରାଲି। ଏନେ ସହରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ସହରର ମାଦିକୁଦା ଛକରୁ ଅନୁଷ୍ଠାନର ଯୁବକମାନେ ନୀରବ ଶୋଭାଯାତ୍ରା କରିଥିଲେ। ଭାରତୀୟ ବାୟୁସେନାର ବିମାନ N-32 ଦୁର୍ଘଟଣାରେ ଶହୀଦ ଯବାନ ଏବଂ ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବୀମା ଟଙ୍କା ନ ମିଳିବାରୁ ରାଜରାସ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ସମସ୍ତ ଚାଷୀ। ଗୋଲାମୁଣ୍ଡା ବ୍ଲକର ଶହ ଶହ ଚାଷୀ ଗତବର୍ଷ ଶସ୍ୟ ବୀମା କରିଥିଲେ। ସରକାର କ୍ଷୟକ୍ଷତି ରିପୋର୍ଟ ଦେବା ପରେ ମଧ୍ୟ ସେମାନଙ୍କୁ ସମ୍ପୃକ୍ତ ବୀମା କମ୍ପାନୀ ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। ତେଣୁ ପ୍ରତିବାଦରେ ଗୋଲାମୁଣ୍ଡା କିଷାନ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଥିଲା। କିଛିଦିନ ତଳେ ବୋଲେରୋ ଚପାଇ ହତ୍ୟା ଉଦ୍ୟମ ଘଟଣାରେ ଅଭିଯୁକ୍ତ ଗିରଫ ଦାବିରେ କୁଜଙ୍ଗ ଥାନା ଚଟୁଆରେ ରାସ୍ତାରୋକ। ଚଟୁଆ ବାଲିତୁଠ ରାସ୍ତାରେ ଗ୍ରାମବାସୀ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ 48 ଘଣ୍ଟାରେ ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ପୂର୍ବ ଶତ୍ରୁତାରୁ ଗତ 7 ତାରିଖରେ ଚଟୁଆ ଗ୍ରାମର ଜଣେ ବ୍ୟକ୍ତି ବୋଲେରୋ ଚଢ଼ାଇବାରୁ 6 ଜଣ ଗୁରୁତର ଆହତ ହୋଇଥିଲେ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଇଟାଭାଟି ମାଲିକ ଏବଂ ଶ୍ରମିକ ମୃତ। ଏଭଳି ଦୁଃଖଦ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ତାଳଚେର ଥାନା ହରିହରପୁର ଗାଁରେ। ମୃତ ଇଟାଭାଟି ମାଲିକ ହେଲେ ଅନନ୍ତ ଚରଣ ସାହୁ ଏବଂ ମୃତ ଶ୍ରମିକ ମିଞ୍ଜରୀ ମୁଣ୍ଡାଙ୍କ ଘର କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ। ଇଟାଭାଟିରେ ଅଣ୍ଡରଗ୍ରାଉଣ୍ଡ ବିଦ୍ୟୁତ ତାର ଯାଇଥିଲା। ପୋଷା କୁକୁରକୁ ବାନ୍ଧିବା ପାଇଁ ଅନନ୍ତ ଶାବଳ ମାଟିରେ ପୋତିବା ବେଳେ ବିଦ୍ୟୁତ ଆଘାତ ଲାଗିଥିଲା। ତାକୁ ବଞ୍ଚାଇବାକୁ ଯାଇ ଶ୍ରମିକ ମିଞ୍ଜରୀ ମୁଣ୍ଡା ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ଯୁବକଙ୍କୁ କାତିରେ ହାଣି ହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ପ୍ରତାପପୁର ଏବଂ ଗୁଠିଆଳି ରାସ୍ତାରେ ଘଟିଛି ଏଭଳି ବର୍ବରକାଣ୍ଡ। ମୃତକ ଜଣକ ହେଲେ ଶିବ ଦୋରା। ପୂର୍ବ ଶତ୍ରୁତାରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। କାମସାରି ଫେରୁଥିବା ବେଳେ ଗଣଦୁଷ୍କର୍ମ ଅଭିଯୋଗ। ସୁବର୍ଣ୍ଣପୁର ସହରର ରୟାଲ ପଡ଼ିଆରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଶନିବାର ରାତି ପ୍ରାୟ 9ଟା ସମୟରେ ଯୁବତୀ ଜଣକ କାମସାରି ଘରକୁ ଫେରୁଥିବା ବେଳେ ଦୁଷ୍କର୍ମ ହୋଇଥିବା ନେଇ ପୀଡ଼ିତା ଅଭିଯୋଗ କରିଛନ୍ତି। ଗତକାଲି ସୋନପୁର ଥାନାରେ ମାମଲା ଦାୟର କରାଯାଇଥିଲା। ଅଭିଯୁକ୍ତ 3 ଯୁବକଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ଥିବା ପୋଲିସ ସୂଚନା ଦେଇଛି।
ତାଙ୍କୁ ପରଦିନ 15 ତାରିଖ ଦିନ ସେ ରାତି 9ଟା ପାଖାପାଖି ହେବ, ସେ କାମରୁ ଘରକୁ ଫେରୁଥିବା ସମୟରେ ତାଙ୍କୁ 3 ଜଣ ଯୁବକ ନେଇ ଆଉ ତାଙ୍କ ଭିତରୁ 2 ଜଣ ତାଙ୍କ ସହିତ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଛନ୍ତି। ଆଉ ଏ ସଂକ୍ରାନ୍ତରେ ଆମେ ଗୋଟେ ସୋନପୁର ଥାନାରେ ଗୋଟେ କେସ୍ ରୁଜୁ କରିଛୁ ଏବଂ ସେ କେସ୍ର ତଦନ୍ତ ସମୟରେ ଆମେ ତୁରନ୍ତ ଦୁଇ ଜଣଙ୍କୁ, ଯେଉଁ ଦୁଇ ଜଣ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ଅଛି, ସେ ଦୁଇ ଜଣଙ୍କୁ ଆମେ ତୁରନ୍ତ ତାଙ୍କୁ ଠାବ କରି ତାଙ୍କୁ ଅଟକ ରଖିକରି ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
ପୁରୀ କଳିଙ୍ଗ ବୈଶ୍ୟ ଯୁବକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜୁଲାଇ 4 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଢେଙ୍କାନାଳ ଓଡ଼ାପଦା ବ୍ଲକ ସଦାଶିବପୁର ପଞ୍ଚାୟତରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଶିବିରରେ ମୋଟ 77 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଭଳି ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦା ବେଶ୍ ପ୍ରଶଂସା କରିଥିଲେ। ଜଗତସିଂହପୁର ଟ୍ରାକ୍ କ୍ଲବ ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କ୍ରୀଡ଼ା ପ୍ରଶିକ୍ଷକ ଅଶୋକ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ାର ସଂଘର ସଦସ୍ୟ ପ୍ରସନ୍ନ ମହାନ୍ତି, କ୍ରୀଡ଼ା ସଂଗଠକ ଅମରେନ୍ଦ୍ର ଦାସ ଏବଂ ବିଜୟ ରାଉତ ପ୍ରମୁଖ ଯୋଗଦେଇ ପ୍ରଶିକ୍ଷଣ ପାଇଥିବା ଶତାଧିକ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିଥିଲେ।